ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ। ଏହା ପୂର୍ବରୁ ଅଲରେଡ଼ି ଆମେ ପଞ୍ଚମ ଅଧ୍ୟାୟ ଯାଏ ଭିଡ଼ିଓ ସବୁ କମ୍ପ୍ଲିଟ୍ କରିସାରିଲେଣି। ଯେଉଁମାନେ ଦେଖି ନ ଯାଇକି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ତୁମେ ଦେଖିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ପିଲାମାନେ ନା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ଏଇ ପାଠ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆଶା କରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, କାରଣ ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ରହୁଛି, ବୁଝିହେଲା? କେବଳ ବିଜ୍ଞାନ ଭିଡ଼ିଓ ନୁହଁ, ତୁମର ଭୂଗୋଳ, ଇତିହାସ, ଇଂଲିଶ, ତା ସହିତ ଗଣିତ, ସବୁ ପ୍ରକାର ଭିଡ଼ିଓ ତୁମର ଆମ ଏଇ ଚ୍ୟାନେଲରେ ଅପଲୋଡ଼ ରହୁଛି, ବୁଝିଲା? ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେଉଁମାନେ ତୁମ ସାଙ୍ଗ ଅଛନ୍ତି ଷଷ୍ଠ ଶ୍ରେଣୀରେ ସେମାନେ ପଢ଼ୁଛନ୍ତି, ବୁଝିଲା? ଏହାର ଡାଇରେକ୍ଟ ଲିଙ୍କ୍ ପାଇଯିବ ତୁମେ ଡିସ୍କ୍ରିପ୍ସନରେ। ଯେଉଁ ଆମର ସିକ୍ସ ସାଇନ୍ସର ଯେଉଁ ତୁମର ପ୍ଲେଲିଷ୍ଟଟା ଅଛି, ଏଇଟା ତୁମେ ପାଇଯିବ କେଉଁଠି? ଡିସ୍କ୍ରିପ୍ସନରେ ପାଇଯିବ। ନହେଲେ ଚ୍ୟାନେଲକୁ ଗଲା ପରେ ସେଠାରେ ପ୍ଲେଲିଷ୍ଟ ସେକ୍ସନକୁ ଯିବ, ସିକ୍ସ ସାଇନ୍ସ, ବୁଝିଲା? ଆମର ଚାପ୍ଟର 1ଠୁ ଆରମ୍ଭ କରିକି ଚାପ୍ଟର ନମ୍ବର 5 ପର୍ଯ୍ୟନ୍ତ ତୁମେ ସବୁ ପାଇଯିବ ସେଇ ଭିଡ଼ିଓରେ। ଓକେ, ଚାଲ ପିଲାମାନେ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ, କେଉଁଟି ଅପ୍ରତ୍ୟାବର୍ତ୍ତୀ? ଆଚ୍ଛା କହିଲ ଦେଖି ପିଲାମାନେ ମୋତେ, ପ୍ରତ୍ୟାବର୍ତ୍ତୀ କ'ଣ ଆଉ ଅପ୍ରତ୍ୟାବର୍ତ୍ତୀ କ'ଣ ଜାଣିଛ? ପ୍ରତ୍ୟାବର୍ତ୍ତୀ ଆମେ କାହାକୁ କହିବା ଆଉ ଅପ୍ରତ୍ୟାବର୍ତ୍ତୀ ଆମେ କାହାକୁ କହିବା? ହଁ ସାର୍, ଆମେ ଜାଣିଛୁ, ଯେଉଁଟା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ ତାକୁ ଆମେ କହିବା ପ୍ରତ୍ୟାବର୍ତ୍ତୀ, କିନ୍ତୁ ଯେଉଁଟା ଆଉ ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ। ତେଣୁ କହିଲ ଦେଖି ପିଲାମାନେ, ଆମର ଯେଉଁ ଫୁଲ ଅଛି, ଫୁଲରୁ ଯେତେବେଳେ ଗୋଟେ ଫଳ ହେଉଛି, ତ ସେ ପୁଣି ଫେରିପାରିବ? ଫୁଲକୁ ଫେରିପାରିବ କି? ଫୁଲ ଯଦି ଅଛି, ଫଳ ଯଦି ହେଉଛି ସେଇଥିରୁ, ପୁଣି ସେ ତ ଫୁଲ ହେଇପାରିବନି। ତେଣୁ ଫାଷ୍ଟ ଆମର ରହୁଛି ପିଲାମାନେ କ'ଣ ଆମେ କହିପାରିବା ଅପ୍ରତ୍ୟାବର୍ତ୍ତୀ, ହଁ ନା ନାଇଁ? ଆମେ କହିପାରିବା କ'ଣ? ପ୍ରଥମରେ ତୁମର ଆନ୍ସର ରହୁଛି ଅପ୍ରତ୍ୟାବର୍ତ୍ତୀ। ଲେଖିପାରିବା ପିଲାମାନେ? ଚାଲ, ତ ଏଠାରେ ଆମେ ଲେଖୁଛେ ଅପ୍ରତ୍ୟାବର୍ତ୍ତୀ, ମାନେ ଇଏ ଆଉ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଆଚ୍ଛା, ଲାଜକୁଳି ପତ୍ର ଦେଖିଛ ତମେ? ଯେତେବେଳେ ଛୁଇଁ ଦିଅ ତାକୁ କ'ଣ ହୁଏ? ସେ ସବୁ ନଇଁଯାଏ କିମ୍ବା ବୁଜି ହେଇଯାଏ, ଆଉ କିଛି ସମୟ ଗଲା ପରେ ପୁଣି ସେ ଖୋଲିଯାଏ, ହଁ ନାଇଁ? ପତ୍ର ପୁଣି ଖୋଲିଯାଏ। ତ ଇଏ ସାର୍ ଆମେ ଜାଣିଛୁ ଇଏ ଆମର ପ୍ରତ୍ୟାବର୍ତ୍ତୀ, ଇଏ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ କିଛି ସମୟ ଗଲା ପରେ। ତ ଫୁଲରୁ ଯେତେବେଳେ ଫଳ ହେଉଛି ସିଏ ରହୁଛି ଅପ୍ରତ୍ୟାବର୍ତ୍ତୀ, ଲାଜକୁଳି ପତ୍ରକୁ ଆଘାତ ପାଇଁ ନଇଁଗଲେ ସିଏ ହେଉଛି ପ୍ରତ୍ୟାବର୍ତ୍ତୀ, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଲୁହାରେ ପିଲାମାନେ କଳଙ୍କି ଲାଗିଗଲେ ଆମେ ତାକୁ କହିପାରିବା ଅପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ଆମେ କହିପାରିବା ତାକୁ। କ୍ଲିଅର? ବୁଝିହେଲା? ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଏଇଟା ରହିବ ଆମର ପ୍ରତ୍ୟାବର୍ତ୍ତୀ, ବୁଝିହେଲା? ଲୁହାକୁ ଆମେ ଚୁମ୍ବକୀୟ ଗୁଣ ଯେତେବେଳେ ଦେବା, ଚୁମ୍ବକ ସେଥିରେ ଆଡ୍ ମାନେ କ'ଣ ଲଗାଇଦେବା, ଚୁମ୍ବକୀୟ ପ୍ରକୃତି ସେ ଦେଖେଇବ, ହଁ ନା ନାଇଁ ପିଲାମାନେ? ଯେତେବେଳେ ଚୁମ୍ବକ ଆମେ କାଢ଼ିଦେବା, ସେ ପୁଣି ଲୁହା ଖଣ୍ଡ ହେଇଯିବ, ତ ପୁଣି ଇଏ ପ୍ରତ୍ୟାବର୍ତ୍ତୀକୁ ପଳେଇ ଆସିବ। ତେଣୁ ଏହାକୁ ଆମେ ପ୍ରତ୍ୟାବର୍ତ୍ତୀରେ ରଖିବା। ଦେନ୍ ତୁମର ନମ୍ବର 2ରେ କ'ଣ କହିଛି ପିଲାମାନେ? ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ ଆମକୁ ସେ କହିଛି। ଓକେ, ଆଚ୍ଛା, କିରୋସିନର ଦହନ ପିଲାମାନେ କ'ଣ ହେବ? ସାର୍ କିରୋସିନର ଦହନ ହେଇଯିବ ଆମର ରାସାୟନିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା, ବୁଝିହେଲା? କୋଉଟା? କିରୋସିନର ଦହନ। କଳଙ୍କି ଲାଗି ଲୁହା କଣ୍ଡାର ବସ୍ତୁତ୍ୱରେ ବୃଦ୍ଧି ହେଇଯିବାଟା, ହଁ ସାର୍ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରକ୍ରିୟା କହିପାରିବା, ପରିବର୍ତ୍ତନ ଆମେ କହିପାରିବା, ବୁଝିହେଲା? ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସମ୍ପୃକ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା, ଇଏ ରହିଯିବ ତୁମର ଭୌତିକ। ଇଏ ସାର୍ କ'ଣ? ଇଏ ସାର୍ ଆମର ରହିଗଲା ଭୌତିକ। ବୁଟ ପାଣିରେ ବୁତୁରାଇ ଫୁଲେଇବା, ବୁଟକୁ ପାଣିରେ ବୁତୁରାଇ ଫୁଲେଇବା, ଇଏ ଆମେ ଲେଖିପାରିବା ପ୍ରତ୍ୟାବର୍ତ୍ତୀ। ବୁଝିହେଲା? ଏବଂ ଚୁମ୍ବକ ଦଣ୍ଡକୁ ଗରମ କରିବା, ଇଏ ରହିଯିବ ତୁମର ଅସ୍ଥାୟୀ। ବୁଝିହେଲା? ଚୁମ୍ବକ ଦଣ୍ଡକୁ ଗରମ କରିବା। ଏନ୍ସର ଗୁଡ଼ାକ ଲେଖିପାରିବ ପିଲାମାନେ? ଏନ୍ସର ଗୁଡ଼ାକୁ ସମସ୍ତଙ୍କୁ ଲେଖିପାରିବ? ହେଇଗଲା କ୍ଲିଅର? ଏବେ ଯିବା 3 ନମ୍ବରକୁ, ନେକ୍ସଟ ନମ୍ବରକୁ ଯିବା ନା କ'ଣ କହୁଛ? ଚାଲ, କ୍ୱେଶ୍ଚିନ୍ ନମ୍ବର ଥାର୍ଡ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଲୁହା କଣ୍ଟା ଅଛି, ତାକୁ ଆମେ କ'ଣ ଗରମ କରିଦେଲେ ସେ ନାଲିଆ କଲର ହେଇଯିବ। ସାର୍, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅସ୍ଥାୟୀ ମାନେ କିଛି ସମୟ ପରେ ସେ ପୁଣି ଚେଞ୍ଜେସ୍ ଆସିଯିବ। ସ୍ଥାୟୀ ମାନେ କ'ଣ? ପରମାନେଣ୍ଟଲି ଚେଞ୍ଜେସ୍। ଆଉ ଅସ୍ଥାୟୀ ମାନେ ଟେମ୍ପୋରାରୀ, ଇଏ ଆମର କିଛି ସମୟ ପାଇଁ। ଆଉ ପ୍ରତ୍ୟାବର୍ତ୍ତୀ କହିଲେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବ। ଲୁହା କଣ୍ଟାକୁ ଯେତେବେଳେ ଆମେ ଗରମ କରିକି ଲାଲ କରିଦେଉଛେ, ସେ ପୁଣି କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ପୁଣି କ'ଣ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଲେଖିହେବ, ଉତ୍ତର ଲେଖିହେବ। 3 ନମ୍ବରର କ ଯିବା, 3 ନମ୍ବରର ଖରେ କ'ଣ କହିଛି ଦେଖିବା। ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲିକି ଆମେ କିପରି ଜାଣିବା ପିଲାମାନେ? ଗୋଟିଏ ରାସାୟନିକ ପରିବର୍ତ୍ତନ ହେଲା ବୋଲିକି ଆମେ କିପରି ଜାଣିବା? ଉତ୍ତରରେ ଲେଖ, ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀ ତଳେ ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ ହେଉଛି କପର ଅକ୍ସାଇଡ୍। ଏଥିରୁ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ମାନେ ଯେଉଁ ପରିବର୍ତ୍ତନରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ବସ୍ତୁରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଉ ଅଲଗା ବସ୍ତୁ ତିଆରି ହେଉଛି, ଆଉ ସେଇ ନୂଆ ପାଇଥିବା ବସ୍ତୁରୁ ପୂର୍ବ ବସ୍ତୁକୁ ଆମେ ଫେରି ପାରୁନେ, ତାକୁ ହିଁ ଆମେ କହିବା ରାସାୟନିକ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ସେ ହେଇଯିବ। ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ, ହଁ ନା ନାହିଁ? ଏଇଥିରୁ ଆମେ ସମ୍ପୂର୍ଣ୍ଣ ଭାବେ ତୁତିଆକୁ ଆମେ ଗରମ କରିକି କ'ଣ ପାଇଲେ? କପର ଅକ୍ସାଇଡ୍ ପାଇଲେ। ତେଣୁ ଏହି ପରିବର୍ତ୍ତନରେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲିକି ଆମେ ଜାଣିବା। ବୁଝିହେଲା? ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା ସାର୍? ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁରୁ ଗୋଟେ ନୂତନ ବସ୍ତୁ ସୃଷ୍ଟି ହୁଏ, ଆଉ ସେଇ ନୂତନ ବସ୍ତୁ ପୁଣି ପୂର୍ବବର୍ତ୍ତୀ ଅବସ୍ଥାକୁ ଆଉ ଫେରିପାରେ ନାହିଁ, ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ହିସାବରେ ସେ ଚେଞ୍ଜ ହେଇଯାଏ, ତାକୁ ଆମେ କହିବା ଗୋଟେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ବୁଝିହେଲା? ନମ୍ବର ଗରେ ଦେଖ କ'ଣ କହିଛି ପିଲାମାନେ। ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଏକ ଭୌତିକ ପରିବର୍ତ୍ତନ। କ'ଣ ସାର୍? ଇଏ ହେଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ଏଇଥିରେ କିଛି ଆଉ ବୁଝିବାର ନାହିଁ। ଯିବା ନେକ୍ସଟ, ଆମର 4 ନମ୍ବରରେ କ'ଣ ଦେଇଛି ଦେଖିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ ପିଲାମାନେ? ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର ଦ୍ରବଣୀୟତା ଗୁଣ। କୋଉ ଗୁଣ? ଦ୍ରବଣୀୟତା ଗୁଣ। ବୁଝିହେଲା? କୋଉ ଗୁଣ ପିଲାମାନେ? ଦ୍ରବଣୀୟତା ଗୁଣ। ଯିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। ଅତି ସମ୍ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ଅତି ସମ୍ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ସମ୍ପୃକ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ ତାକୁ ଅତି ସମ୍ପୃକ୍ତ ଦ୍ରବଣ କୁହାଯାଏ। ଯେମିତିକି ଲୁଣ ପାଣିରେ ତିଆରି ହୋଇଥିବା ସମ୍ପୃକ୍ତ ଦ୍ରବଣକୁ ଗରମ କଲେ ଦ୍ରବୀଭୂତ ନ ହୋଇ ରହିଯାଇଥିବା ଲୁଣ ମିଳେଇ ଯାଉଛି, ଆଉ ଲୁଣ ମିଳେଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ ଅତି ସନ୍ତୃପ୍ତ ଦ୍ରବଣ ବୋଲିକି ଆମେ କହିବା। ଦେଖିଲ ପିଲାମାନେ, ସପୋଜ ଗୋଟେ ଗ୍ଲାସ୍ ଅଛି, ଓକେ, ଗ୍ଲାସ୍ରେ ଆମେ ଲୁଣ କିମ୍ବା ଆମେ ଚିନି ନେଲେ, ଓକେ, ପାଣି ଏଇ ପର୍ଯ୍ୟନ୍ତ ଅଛି, ଆମେ ଲୁଣ ଆଡ଼୍ କଲେ କିମ୍ବା ଚିନି ଆଡ଼୍ କଲେ, ମିଶାଇଲେ ମିଶାଇଲେ ମିଶାଇଲେ, ଆଉ କିଛିଟା ରହିଗଲା ତଳେ, ଏମିତି ବସିକି ରହିଗଲା, ଏମିତି ହୁଏ ନା? ତ ଏଇଟା ତଳେ ବସିବାର କାରଣ କ'ଣ? ଏଇଟା ତଳେ ବସିବାର କାରଣ କ'ଣ? ଯେତେବେଳେ ଆମର ପାଣିରେ କ'ଣ ଭିତରେ ଅଣୁମାନଙ୍କ ମଧ୍ୟରେ ଯେଉଁ ଗେପ୍ ଅଛି, ଯେଉଁ ଖାଲି ସ୍ଥାନ ଅଛି ସେଇଟା ପୂରଣ ହେଇସାରିଛି। ଲୁଣର ଲୁଣିଆରେ ବା ଚିନି ଯଦି ଆମେ ଆଡ଼୍ କରୁଛେ, ଚିନିର ଅଣୁ ଯାଇକି ସେଠିରେ ଫିଲ୍ଅପ୍ ହେଇସାରିଛି। କିନ୍ତୁ ଆମେ ଯେଉଁ ସମୟରେ ତଳୁ ତାକୁ ଉତ୍ତପ୍ତ କରୁଛେ, ସିଏ ପୁଣି ଆଉ କିଛିଟା ମିଳେଇ ଯାଉଛି। ବୁଝିହେଲା? ତେବେ ନେକ୍ସଟ ଷ୍ଟେଜରେ ଯେଉଁଟା ଏଇ ପାଣିଟା ନେକ୍ସଟ ଷ୍ଟେଜରେ ଯେଉଁଟା ପହଞ୍ଚିଲା, ତାକୁ ହିଁ ଆମେ କହିବା କ'ଣ? ଅତି ସମ୍ପୃକ୍ତ ଦ୍ରବଣ ବୋଲିକି ଆମେ କହିବା। ମାନେ ସେଇଠୁ ଆଉ କୌଣସି ପ୍ରକାର ଜିନିଷ ସେଠିରେ ମିଳେଇ ପାରିବ ନାହିଁ ବା ଆଡ଼୍ ହେଇପାରିବ ନାହିଁ। ବହୁତ ଡିଫିକଲ୍ଟ। ବୁଝିହେଲା? କାରଣ ଅଲରେଡ଼ି ସେ ଭିତରେ ଥିବା ଗ୍ୟାପ୍ ସବୁ ପୂର୍ଣ୍ଣ ହେଇସାରିଛି ପିଲାମାନେ। ବୁଝିହେଲା? Okay, very good. ଦେନ୍ ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ଏଇଟା ପିଲାମାନେ ସବୁ ଦ୍ରାବରେ ସମାନ ନୁହେଁ ବା ସତ୍ୟ ନୁହେଁ। ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। ତାପର ପରିବର୍ତ୍ତନରେ ଦ୍ରବଣର କି ପ୍ରକାର ପ୍ରଭାବିତ ହୁଏ ଯଦି ଆମେ କହିବା, ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ ଆମେ ଲେଖିପାରିବା। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5ରେ। ତୁମକୁ କହିଛି ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଟି ପଦାର୍ଥ ନାମ ଲେଖ। ସେ କେବଳ ଚାରୋଟି କହିଛି, ତମେ ଆଉ କେତେ ଲେଖିପାରିବ ନା ନାହିଁ? ପିଲାମାନେ, ପାଣି ଅଛି, ପାଣିରେ କୋଉ କୋଉ ପଦାର୍ଥ ମିଳେଇବ ନାହିଁ? କେତେଟା ଏକ୍ଜାମ୍ପଲ୍ ଦେଇପାରିବ କିରେ? ବାଲି, କାଚ ଗୁଣ୍ଡ, ଚକ୍ ଗୁଣ୍ଡ, ଇଟା ଗୁଣ୍ଡ, ଲୁହା ଗୁଣ୍ଡ। ଓକେ, ଆଉ କ'ଣ କ'ଣ ଦେଇପାରିବ? ଅନେକ ସାରା ଏକ୍ଜାମ୍ପଲ୍ ତମେ ଦେଇପାରିବ। ସେ କେବଳ ଚାରୋଟି କହିଛି, ଆମେ ଚାରୋଟି ଲେଖିଦେବା ବାସ୍। ଓକେ, ବୁଝିହେଲା? ଯୋଉଟା ଆମର ପାଣିରେ ମିଳଉନି, କାଠ ହେଲା, କାଠ ଗୁଣ୍ଡ ହେଲା, ଓକେ, ପ୍ଲାଷ୍ଟିକ ହେଲା, ଅନେକ ପ୍ରକାର ଆମେ ଦେଇପାରିବା ପିଲାମାନେ ଏକ୍ଜାମ୍ପଲ୍। ବୁଝିହେଲା? ତ ଏଇ ତମର ଗଲା 5 ନମ୍ବର। ଯିବା ଆମେ 6 ନମ୍ବରରେ କ'ଣ କହିଛି ଦେଖିବା ପିଲାମାନେ, କାରଣ ଦର୍ଶାଇବା। ଓକେ, କାରଣ ଦର୍ଶାଅ ସେ କହୁଛି, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। କ୍ଷୀର ଯେତେବେଳେ ଛିଡ଼ିକି କ'ଣ ହେଉଛି, ଛେନାରେ ପରିଣତ ହେଇଛି, ଛେନାରୁ ଆମେ ଆଉ କ'ଣ କ୍ଷୀର ପାଇପାରିବା? ନା ସାର୍, ଆମେ ଆଉ କ୍ଷୀର ସେଥିରୁ ପାଇପାରିବା ନାହିଁ। ତ ମୁଁ କ'ଣ କହିଥିଲି, ଯେଉଁ ପଦାର୍ଥ ଚେଞ୍ଜ ହେଇକି ଗୋଟେ ନୂଆ ପଦାର୍ଥରେ ପରିଣତ ହେଉଛି, ଆଉ ସେଇ ନୂଆ ପଦାର୍ଥରୁ ଆମେ ପୁଣି ସେ ପୁନରାବୃତ୍ତି ଆମେ ସେଇ ପଦାର୍ଥକୁ ଫେରି ପାରୁନେ, ତାକୁ ହିଁ ଆମେ କହୁଥିଲେ ରାସାୟନିକ ପରିବର୍ତ୍ତନ। ତ ଏଠାରେ ଦେଖିବା, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହଁ ନା ନାଇଁ? ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଛେନାକୁ ଆଉ କ୍ଷୀରରେ ପରିଣତ ଆମେ କରିପାରିବା ନାହିଁ। ଯେତେବେଳେ ଏଇଟା ସପୋଜ ଆମର କ୍ଷୀର ଅଛି, କ୍ଷୀରକୁ ଛିଣ୍ଡେଇକି ଆମେ ଯେତେବେଳେ ତାକୁ କ'ଣ ଛେନାରେ ପରିଣତ କରିଦେଉଛେ ନା, ସେଇ ଛେନାରୁ ପୁଣି ଆମେ ଆଉ କ୍ଷୀରକୁ କରିପାରିବା ନାହିଁ। ତେଣୁ ଏହି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ହୁଏ। ବୁଝିହେଲା? ଏଇଟା ହିଁ କାରଣ ଅଛି ପିଲାମାନେ। ଦେନ୍ ତୁମର ଖ ନମ୍ବରରେ ଆମେ ଯିବା, କ'ଣ କହିଛି? ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ରାସାୟନିକ ପରିବର୍ତ୍ତନ କ'ଣ ଜାଣିଛ କି ନାହିଁ? ରାସାୟନିକ ପରିବର୍ତ୍ତନ କ'ଣ ଜାଣିଲଟି? ବାର ବାର କହୁଛି ପିଲାମାନେ, ଯଦି କୌଣସି ପଦାର୍ଥରୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ସେଇ ନୂତନ ପଦାର୍ଥରୁ ଆମେ ପୁଣି ସେଇ ପୁରୁଣା ପଦାର୍ଥକୁ ଫେରିପାରିବା ନାହିଁ, ତାକୁ ହିଁ କହିବା, ସେଇ ପ୍ରୋସେସକୁ କହିବା ଆମେ ରାସାୟନିକ ପରିବର୍ତ୍ତନ। ତ ଲୁଣ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ କ'ଣ? ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଏକ ଭୌତିକ ପରିବର୍ତ୍ତନ। ଆଚ୍ଛା, ଦେଖିବା କ'ଣ ହେଉଛି। ଲୁଣକୁ ଗୁଣ୍ଡ କଲେ ସେହି ଲୁଣ ଗୁଣ୍ଡରେ ପରିଣତ ହୁଏ। ଲୁଣ ସପୋଜ ପିସ୍ ହେଇକି ଲୁଣ ଅଛି, ତାକୁ ଆମେ ଗୁଣ୍ଡ କଲେ ଲୁଣ ଗୁଣ୍ଡରେ ପରିଣତ ହେବ। ଏଠାରେ ଲୁଣ ଯେଉଁ ପରିବର୍ତ୍ତନ ଘଟିଲା ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଇଟା ସ୍ଥାୟୀ ନୁହଁ, ସେଇଟା ପରମାନେଣ୍ଟ ଚେଞ୍ଜେସ୍ ନୁହଁ, ତାକୁ ଆମେ ପୁଣି ପିସ୍ରେ କରିପାରିବା। ଏହି ପରିବର୍ତ୍ତନରେ କୌଣସି ନୂତନ ଉତ୍ପାଦ ସୃଷ୍ଟି ହେଇନାହିଁ। ଏଇଥିରେ କ'ଣ ନୂତନ ଉତ୍ପାଦ ସୃଷ୍ଟି ହେଲା? ଲୁଣ କ'ଣ ଠେଳା ହେଇକି ଥିଲା, ତାକୁ ଆମେ ଗୁଣ୍ଡ କରିଦେଲେ, କୌଣସି ତ ନୂତନ ପଦାର୍ଥ ସୃଷ୍ଟି ହେଉନି ଏଠାରେ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କ୍ଲିଅର ପିଲାମାନେ? ବୁଝିହେଲା? ଯିବା ନେକ୍ସଟ। ଆଚ୍ଛା, ତମର କ୍ୱେଶ୍ଚିନ୍ ନମ୍ବର 7, ପାର୍ଥକ୍ୟ ଦର୍ଶାଅ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଦେଖ, ଏଇ ଟୋଟାଲ ଚାପ୍ଟରରେ ହିଁ ଆମେ ସେଇ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଡିସ୍କସ୍ କରିସାରିଲେଣି, ହଁ ନା ନାହିଁ? ଆଉ ଥରେ ଦେଖିଦେବା, ପଏଣ୍ଟ ୱାଇଜ୍ ଦେଖିଦେବା। ଭୌତିକ ପରିବର୍ତ୍ତନରେ ତମେ କ'ଣ କ'ଣ ଲେଖିପାରିବ କିରେ?
ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବାବସ୍ଥାକୁ ଫେରିଆସେ, ତାକୁ ଆମେ ଭୌତିକ ପରିବର୍ତ୍ତନ କହିବା। ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବାବସ୍ଥାକୁ ଫେରି ଆସିବ, ତାକୁ ଆମେ ଭୌତିକ ପରିବର୍ତ୍ତନ କହିବା। କିନ୍ତୁ ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ ଆମେ କହିବା। ନୂତନ ଉତ୍ପାଦ ମିଳିବ ଆଉ ସେ ପୁରୁଣା ଉତ୍ପାଦକୁ ଫେରି ଆସିପାରିବ ନାହିଁ, ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। କିନ୍ତୁ ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ କିମ୍ବା ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଯେମିତିକି ଏକ୍ଜାମ୍ପଲରେ ଲୁଣ ପାଣିକୁ ବାମ୍ଫ ରୂପରେ ଉଡ଼େଇ ଦେଲା ପରେ ଯେଉଁ କଠିନ ପଦାର୍ଥ ରୁହେ ତାହା ଲୁଣ। ଲୁଣ ପାଣି ଅଛି, ଗରମ କରିଦେବା, ପାଣି ଯେତିକି ଅଛି ବାମ୍ଫରେ ଉଡ଼ିଯିବ, ତଳେ ଯେଉଁଗୁଡ଼ା ବସିକି ରହିଯିବ ହ୍ୱାଇଟ୍ ପାର୍ଟିକଲ୍ସ ଗୁଡ଼ାକ, ତାକୁ ହିଁ ଆମେ କହିବା ଲୁଣ। ଆଉ ପିଲାମାନେ, କାଠ ଜଳିକି ଯେତେବେଳେ ଅଙ୍ଗାର ହେଇଯିବ, ପୁଣି ଅଙ୍ଗାରରୁ ଆମେ କାଠ ପାଇପାରିବା? କହିଲ, କୁହ ତ ଦେଖି। ଯଦି ଆମେ କାଠକୁ ଜାଳିକି ସିଏ ଅଙ୍ଗାର ହେଇଗଲା, କୋଇଲା ହେଇଗଲା, କୋଇଲାକୁ ପୁଣି ତମେ କ'ଣ କାଠରେ ପରିବର୍ତ୍ତନ କରିପାରିବ କି? ନା ସାର୍, ଆମେ କରିପାରିବୁ ନାହିଁ। ଅଙ୍ଗାର ଜଳିଲେ ପାଉଁଶ ହେଇଯାଏ। ତ ଇଏ ଆମେ ଲେଖିପାରିବା ରାସାୟନିକ ପରିବର୍ତ୍ତନରେ। ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏଇଟା ପିଲାମାନେ ପରମାନେଣ୍ଟ ଚେଞ୍ଜେସ୍ ନୁହଁ, ଟେମ୍ପୋରାରୀ ଚେଞ୍ଜେସ୍। ଏଗୁଡ଼ାକ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ଇଏ ପୁଣି ପୁନର୍ବାର ଫେରି ଆସିପାରିବେ। କିନ୍ତୁ ଏହି ପରିବର୍ତ୍ତନ ଗୁଡ଼ାକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ଏମିତି ତିନିଟା ପଏଣ୍ଟ ଲେଖିପାରିବ ନା ନାହିଁ? ଏମିତି ତିନିଟା ପଏଣ୍ଟ ଲେଖିପାରିବ? କ୍ଲିଅର? କିଛି ଡାଉଟ୍ ନାହିଁ? ଯିବା ଆଗକୁ ବଢ଼ିବା। ଚାଲ, ତମର ଶେଷ କ୍ୱେଶ୍ଚିନ୍ ଆଜି ରହୁଛି ସମ୍ପୃକ୍ତ ଦ୍ରବଣ ଆଉ ଅସମ୍ପୃକ୍ତ ଦ୍ରବଣ। ସମ୍ପୃକ୍ତ ଦ୍ରବଣଟା କ'ଣ ପିଲାମାନେ? ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଇଭଳି ଦ୍ରବଣକୁ ସମ୍ପୃକ୍ତ ଦ୍ରବଣ କୁହାଯାଏ। ମାନେ ଯଦି ତମର ଯେମିତି ବୁଝେଇଥିଲି ପିଲାମାନେ, ଓକେ, ଆମେ ଲୁଣ ମିଶେଇଲେ ପାଣିରେ, ଯଦି ଲୁଣ ଆଉ କୌଣସି ହାଲତରେ ଆଉ ମିଶି ପାରୁନି ପାଣିରେ, ଯେତିକି ଲୁଣ ବଞ୍ଚିକି ରହିଛି ସେତିକି ହିଁ ରହିକି ଅଛି, ତ ସିଏ ପୁରାପୁରି ଭାବରେ ସମ୍ପୃକ୍ତ ଦ୍ରବଣ। ମାନେ ସେଥିରେ ଆଉ କିଛି ବି ଆମେ ମିଶେଇ ପାରିବା ନାହିଁ, ଗୋଳେଇ ପାରିବା ନାହିଁ, ଆଡ଼୍ କରିପାରିବା ନାହିଁ, ବୁଝିହେଲା? ସିଏ ହେଇଗଲା ତୁମର ସମ୍ପୃକ୍ତ ଦ୍ରବଣ। କିନ୍ତୁ ଅସମ୍ପୃକ୍ତ ଦ୍ରବଣ କ'ଣ? ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସମ୍ପୃକ୍ତ ଦ୍ରବଣ କୁହାଯାଏ। ପାଣି ଅଛି, ପାଣିରେ ତମେ ଲୁଣ ମିଶଉଛ, ଲୁଣ ଗୋଟେ ଚାମଚ ଦେଲ ମିଶିଗଲା, 2 ଚାମଚ ଦେଲ ମିଶିଗଲା, 3 ଚାମଚ ଦେଲ ମିଶିଗଲା। ଯେଉଁ ସମୟ ପର୍ଯ୍ୟନ୍ତ ସେ ମିଶି ଯାଉଛି, ସେଇ ପ୍ରକାର ଷ୍ଟେଟ୍ ବା ସେଇ ପ୍ରକାର ଅବସ୍ଥାକୁ ତମେ କହିବ ଅସମ୍ପୃକ୍ତ ଦ୍ରବଣ। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ବୁଝିଲା, ଯେତେବେଳେ ଯାଏ ସେ ଘୋଳେଇ ଯାଉଥିବ, ମିଳେଇ ଯାଉଥିବ, ସେଇ ପର୍ଯ୍ୟନ୍ତ ଆମେ କ'ଣ କହିବା? ସେଇ ଦ୍ରବଣକୁ ଅସମ୍ପୃକ୍ତ ଦ୍ରବଣ ବୋଲିକି ଆମେ କହିପାରିବା। ତ ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଓକେ, ଆଶା କରେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଗୋଟେ ଗୋଟେ ଲାଇକ୍ ମଧ୍ୟ କରିସାରିଥିବ, ସାଙ୍ଗମାନଙ୍କୁ ସେୟାର କରିସାରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବ, ବୁଝିହେଲା? କିଛି ବି ଡାଉଟ୍ ଅଛି ତମେ ଟେଲିଗ୍ରାମରେ ପଚାରିପାରିବ, ଇନଷ୍ଟାଗ୍ରାମରେ ପଚାରିପାରିବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସବସ୍କ୍ରାଇବ୍ କରିକି ହିଁ ଯାଅ। ଓକେ, ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି କିଛି ଟପିକ୍ ଉପରେ ଆମେ ଡିସ୍କସ୍ କରିବା, ସେଇଟା ବି ତୁମେ ଲେଖିପାରିବ, ସେଇଟା ବି ତୁମେ କମେଣ୍ଟ କରିପାରିବ କି ସାର୍ ଏଇ ଟପିକ୍ ଉପରେ ଆଉ ଗୋଟେ କ୍ଲାସ୍ ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ଦେବା ପିଲାମାନେ। ଓକେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Bye, take care, good night.